ସମ୍ଭବ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା।
କେନ୍ଦୁଝର ଜିଲ୍ଲାରେ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଏବେ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ଏଥିସହିତ ହାତୀପଲଙ୍କ ଜାତୀୟ ରାଜପଥରେ ଅବାଧ ଚଳପ୍ରଚଳ ଲୋକଙ୍କ ପାଇଁ ସମସ୍ୟା ପାଲଟିଛି। ଧାନ ଚାଷ ହେଉଥିବା ବେଳେ ଚାଷୀଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି ହାତୀ ଉପଦ୍ରବ। ଅଞ୍ଚଳରେ ଗତ କିଛି ଦିନ ହେବ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଧାନ ବିଲରେ ମାଳମାଳ ହାତୀ ଗାଈ ଗୋରୁଙ୍କ ପରି ଚରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ହାତୀମାନେ ଯେତିକି ଖାଉଛନ୍ତି ତାର ଦୁଇ ଗୁଣା ଦଳି ଚକଟି ନଷ୍ଟ କରିଦେଉଛନ୍ତି। କେବଳ ସେତିକି ନୁହେଁ, ହାତୀମାନେ ଜିଲ୍ଲାର ବିଭିନ୍ନ ଜାତୀୟ ରାଜପଥ, ରାଜ୍ୟ ରାଜପଥ ଏବଂ ଗ୍ରାମାଞ୍ଚଳ ରାସ୍ତାମାନଙ୍କ ମଧ୍ୟରେ ମଧ୍ୟ ଅବାଧରେ ଚଳପ୍ରଚଳ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15,000 ମିଶନ ଶକ୍ତିର ମହିଳା ସ୍କୁଟର ପାଇଲେ। ଏଥିସହିତ 2.5 ଲକ୍ଷ ଏସ୍ଏଚ୍ଜିଙ୍କୁ 150 କୋଟିର ସୁଧ ଫେରସ୍ତ କରାଯାଇଛି। ସେହିପରି ସ୍କୁଟର ଯୋଜନାରେ 528 କୋଟିର ସୁଧ ଛାଡ଼। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିଛନ୍ତି, କହିଛନ୍ତି ମହିଳା ସଶକ୍ତିକରଣରେ ଆଜିର ଦିନ ହେଉଛି ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ଯୋଜନା ମାମାନଙ୍କ ଗତିରେ ସ୍ୱାଧୀନତା ଆଣିବ। ତେବେ ମିଶନ ଶକ୍ତିର ମାମାନେ ତ ସ୍କୁଟର ପାଇଲେ, 15,000 ମିଶନ ଶକ୍ତିର ମହିଳା ସ୍କୁଟର ପାଇଛନ୍ତି। ଗତି ହିଁ ଶକ୍ତି, ଗତି ହିଁ ସଶକ୍ତିକରଣ। ମାମାନଙ୍କୁ ସରକାରୀ କାର୍ଯ୍ୟ ଦେବାରେ ଓଡ଼ିଶା ଅଗ୍ରଣୀ ବୋଲି ନବୀନ କହିଛନ୍ତି। 3.5 ବର୍ଷ ପରେ ନିଖୋଜ ପୁଅକୁ ପାଇଲା ବିଧବା ମା। ଦେବଗଡ଼ ଶିଶୁ ମଙ୍ଗଳ ସମିତିର ଉଦ୍ୟମରେ ନିଖୋଜ ପୁଅକୁ ମା ଫେରି ପାଇଛି। ବାଟବଣା ହୋଇ ହଜିଯାଇଥିଲା 11 ବର୍ଷର ପୁଅ ମଙ୍ଗୁଳୁ ଖଣ୍ଡୁଆଳ। ତେବେ ମଙ୍ଗୁଳୁର ଘର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଜରଡ଼ା ଗାଁରେ ମୁଣ୍ଡାସାହିରେ। ମଙ୍ଗୁଳୁ ଘରୁ ଲୁଚି ପଳାଇ ଆସିଥିବା ବେଳେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ଗୁରୁସଂଘ ପଞ୍ଚାୟତରୁ 2020 ମସିହା ମେ ମାସ 19 ତାରିଖରେ ଉଦ୍ଧାର ହୋଇଥିଲା। ବାରକୋଟ ପୋଲିସ ମଙ୍ଗୁଳୁକୁ ଉଦ୍ଧାର କରି ଶିଶୁ ମଙ୍ଗଳ ସମିତିରେ ଉପସ୍ଥାପନ କରିବା ପରେ ଦେବଗଡ଼ ଶିଶୁ ଆଶ୍ରୟ ଗୃହରେ ରହି ରାଜା ବାସୁଦେବ ହାଇସ୍କୁଲରେ ପାଠ ପଢୁଥିଲା। ମଙ୍ଗୁଳୁର ପ୍ରକୃତ ପରିଚୟ ଏବଂ ଠିକଣା ନ ମିଳିବାରୁ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟାରେ ସାମିଲ କରାଯାଇ ଗତ ଅଗଷ୍ଟ ମାସରେ ଭୁବନେଶ୍ୱର ଏକ ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଥିଲା। ମାତ୍ର ମଙ୍ଗୁଳୁ ସେଠାରୁ ଲୁଚି ପଳାଇ ଆସି ଜଣେ ସାଙ୍ଗ ଘରେ ଆଶ୍ରୟ ନେଇଥିଲା। ଶିଶୁ ଆଶ୍ରୟ ଗୃହ କର୍ତ୍ତୃପକ୍ଷ ସେଠାରୁ ଉଦ୍ଧାର କରି ପୁଣି ଥରେ ଶିଶୁ ଆଶ୍ରୟ ଗୃହରେ ରଖିଥିଲେ। ତଦନ୍ତ ପରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଜରଡ଼ା ଗ୍ରାମ ମୁଣ୍ଡାସାହିରେ ମଙ୍ଗୁଳୁର ଘର ବୋଲି ଜଣାପଡ଼ିବା ପରେ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। 25 ଭରି ସୁନା, 40 ଭରି ରୂପା ସହିତ ନଗଦ 25,000 ଟଙ୍କା ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଛତ୍ରପୁର ଥାନା ତୁଳସୀନଗର ଚତୁର୍ଥ ଲାଇନ୍ର କିଶୋର ଚନ୍ଦ୍ର ଗୌଡ଼ଙ୍କ ଘରୁ ବଡ଼ ଧରଣର ଚୋରି ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରେ ପଶି ସୁନା, ରୂପା, ଟଙ୍କା, ଏଟିଏମ୍, ଆଧାର କାର୍ଡ ସମେତ ଅନ୍ୟାନ୍ୟ କାଗଜପତ୍ର ଚୋରି କରି ନେଇଯାଇଛନ୍ତି। ଘର ଭିତରେ ଲୋକ ଶୋଇଥିଲେ, ତଥାପି ଚୋର ଗ୍ୟାଙ୍ଗ ଚୋରି କରିବାରେ ସଫଳ ହୋଇଛନ୍ତି। ଏନେଇ ଛତ୍ରପୁର ଥାନାରେ ଅଭିଯୋଗ କରିଛନ୍ତି କିଶୋର ଚନ୍ଦ୍ର ଗୌଡ଼। ସୂଚନା ପାଇବା ପରେ ଛତ୍ରପୁର ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯିବା ସହିତ କିଭଳି ଚୋରି କରୁଛନ୍ତି ଚୋର ସେ ନେଇ ସୁରାକ ଖୋଜୁଛି ପୋଲିସ। ସେପଟେ ପୋଲିସର ପାଟ୍ରୋଲିଂ କଡ଼ାକଡ଼ି ହେଉନଥିବାରୁ ଏଭଳି ଚୋରି ବଢ଼ୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ରାଜ୍ୟର 25ଟି ପୌର ସଂସ୍ଥାରେ ଖୁବ୍ଶୀଘ୍ର କାର୍ଯ୍ୟକାରୀ ହେବ ମୁକ୍ତା ସଫ୍ଟ 1.0। ୱେବ୍ ଆଧାରିତ ଆପ୍ କାର୍ଯ୍ୟକ୍ରମ ରୂପାୟନରେ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ରାଜ୍ୟର 115ଟି ପୌର ସଂସ୍ଥାରେ କାମ କରୁଥିବା ସହରାଞ୍ଚଳ ଶ୍ରମିକ ଏବଂ ବିଭିନ୍ନ ସ୍ଥାନକୁ କାମ ସନ୍ଧାନରେ ଯାଉଥିବା ପ୍ରବାସୀ ଶ୍ରମିକ ଗୋଷ୍ଠୀକୁ ଜୀବିକା ସୁଯୋଗ ପ୍ରଦାନ କରିବା ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ୱେବ୍ ଆଧାରିତ ଆପ୍ର ସଫଳ କାର୍ଯ୍ୟକାରିତା ସମ୍ପର୍କରେ ଅନୁଧ୍ୟାନ ନିମନ୍ତେ ପାଇଲଟ ପ୍ରୋଜେକ୍ଟ ପରୀକ୍ଷଣ ଢେଙ୍କାନାଳ ଏବଂ ଜଟଣୀ ପୌରପାଳିକାରେ କରାଯାଇଛି। ଆଉ ଏହାର ସଫଳତା ପରେ ମୁକ୍ତା ସଫ୍ଟ ରାଜ୍ୟର 25ଟି ପୌର ସଂସ୍ଥାରେ ଖୁବ୍ଶୀଘ୍ର କାର୍ଯ୍ୟକାରୀ ହେବ। ୱେବ୍ ଆଧାରିତ ଆପ୍ର ସଫଳ କାର୍ଯ୍ୟକାରିତା ସମ୍ପର୍କରେ ଅନୁଧ୍ୟାନ ନିମନ୍ତେ ପାଇଲଟ ପ୍ରୋଜେକ୍ଟ ପରୀକ୍ଷଣ ଢେଙ୍କାନାଳ ଏବଂ ଜଟଣୀ ପୌରପାଳିକାରେ କରାଯାଇଛି। ଆଉ ଏହାର ସଫଳତା ପରେ ମୁକ୍ତା ସଫ୍ଟ ରାଜ୍ୟର 25ଟି ପୌର ସଂସ୍ଥାରେ ଖୁବ୍ଶୀଘ୍ର କାର୍ଯ୍ୟକାରୀ ହେବ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ଉଭୟ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ। ଘରୋଇ ହିଂସା ମାମଲାରେ ହାଜର ହୋଇଥିଲେ। ଆଜି ବର୍ଷାଙ୍କୁ ଅନୁଭବଙ୍କୁ ଓକିଲ ଜେରା କରିଛନ୍ତି। ଏନେଇ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ବିଧାୟକ ମହିଧର ରଣାଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦଳରେ ସାମିଲ ହୋଇଛନ୍ତି ବିଜେପି ଏବଂ କଂଗ୍ରେସରୁ ବହୁ ନେତା କର୍ମୀ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବାଉଁଶୁଣୀ ମହାଦେବ ମନ୍ଦିରରୁ ଆରମ୍ଭ ହୋଇ 7 କିଲୋମିଟର ଗୁଦୁଗୁଦାଠାରେ ପହଞ୍ଚିଥିଲା ପଦଯାତ୍ରା। ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବୀର ମହାରାଜପୁରଠାରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହୋଇଛି। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପଦ୍ମନାଭ ବେହେରା ଏହି ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଗୁନିପଡ଼ାଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା ଶୋଭାଯାତ୍ରା। ବରଗଡ଼ ସହର ନଦୀପଡ଼ା ଅଞ୍ଚଳରେ ଡକାୟତି ଉଦ୍ୟମ ବେଳେ ମାଡ଼ି ବସିଲା ପୋଲିସ। ପଣ୍ଡ ହେଲା ଡକାୟତି ଉଦ୍ୟମ। ପୋଲିସ ହାତରେ ଧରାପଡ଼ିଲେ ଡକାୟତ ଗ୍ୟାଙ୍ଗ। ଗୋଟିଏ ପିସ୍ତଲ, ଗୋଟିଏ ଗୁଳି, ଖୋକା, ଛୁରୀ, ଲୁହା ରଡ୍, 5ଟି କଳା ମାସ୍କ ସହିତ 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସୋନପୁର ଜିଲ୍ଲା ତରଭା ଥାନା କମସରା ଗାଁର ରିଙ୍କୁ ନାଗ, ବରଗଡ଼ ନଦୀପଡ଼ା ଅଞ୍ଚଳର ବନିଲ ଗଡ଼ତିଆ, ଭୂପେନ୍ଦ୍ର ଭୁଇଙ୍କୁ ଗିରଫ କରିଛି ପୋଲିସ। ତେବେ ଟାଉନ ଥାନାରେ ପୋଲିସ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ସେହିପରି ପୋଲିସ ଚଢ଼ାଉ ବେଳେ ଅନ୍ୟ 2 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଭୁବନେଶ୍ୱର ପଟିଆରେ ଅଭାବନୀୟ ଘଟଣା ଘଟିଛି। ବିଲେଇକୁ ଉଦ୍ଧାର କରିବାକୁ ଯାଇ ଜଣେ ମୃତ। ପଟିଆ ଷ୍ଟେସନ ନିକଟରେ କୂଅରେ ପଡ଼ିଗଲେ 3 ବ୍ୟକ୍ତି। ବିଲେଇକୁ ଉଦ୍ଧାର କରିବାକୁ ଯାଇ ଜଣଙ୍କ ପରେ ଜଣେ ଡେଇଁଥିଲେ। ଜଣେ ମୃତ, 2 ଗୁରୁତର। ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର ହୋଇଛନ୍ତି। 2 ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପଶୁ ମଣିଷର ଅନାବିଳ ସମ୍ପର୍କର ଜ୍ୱଳନ୍ତ ଉଦାହରଣ। ପୋଷା କୁକୁର ମରିଯିବା ପରେ ମଣିଷ ତାର ଅନ୍ତିମ କ୍ରିୟାକର୍ମ କରିଛି। ମଣିଷ ଭଳି ତାର କ୍ରିୟାକର୍ମ କରାଯାଇଛି ଏବଂ ସେହିପରି ମଣିଷର ଅନ୍ତ୍ୟେଷ୍ଟି ପରେ ବ୍ରାହ୍ମଣ ଭୋଜନ ସହ ଦଶାହ ଏକାଦଶାହ କର୍ମ କରାଯାଇଥାଏ। ସେମିତି ପୋଷା କୁକୁରର ମୃତ୍ୟୁ ପରେ ବ୍ରାହ୍ମଣ ଭୋଜନ ସହିତ ଲୋକମାନଙ୍କୁ ଖାଇବାକୁ ଦିଆଯାଇଛି। ଘର ଅଗଣାରେ କୁକୁର ପାଇଁ ପାଳନ କରାଯାଇଛି ଶୋକ। ଭୋଜି ଭାତ କରାଯିବା ପରେ ବ୍ରାହ୍ମଣଙ୍କୁ ଭୋଜନ ଦିଆଯିବା ସହିତ ଦାନ ଦକ୍ଷିଣା କରାଯାଇଛି। ତାପରେ ଲୋକମାନଙ୍କ ପାଇଁ ଭୋଜିର ଆୟୋଜନ ମଧ୍ୟ କରାଯାଇଛି। ଲୋକମାନେ କୁକୁରର ଫଟୋରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଭୋଜି ଖାଇଛନ୍ତି। ଖୋର୍ଦ୍ଧା ନବୀନାବାଗର ବାସନ୍ତୀ ମହାପାତ୍ରଙ୍କ ଘରେ କୁକୁର ଦୀର୍ଘ 13 ବର୍ଷ ଧରି ଜଣେ ପରିବାର ସଦସ୍ୟ ଭାବରେ ଥିଲା। ଶ୍ରଦ୍ଧାରେ କୁକୁରର ନାଁ ଦିଆଯାଇଥିଲା ଗୁଲୁ ପାପା। ପରିବାରର ପ୍ରତିଟି ସଦସ୍ୟ କୁକୁରକୁ ବେଶ ଭଲ ପାଆନ୍ତି ଆଉ କୁକୁର ମଧ୍ୟ ପରିବାରର ସ୍ନେହରେ ବାନ୍ଧି ହୋଇଯାଇଥିଲା। ପରିବାରର ଜଣେ ସଦସ୍ୟ ଭଳି ଗୁଲୁ ପାପାର ଦେଖାରେଖା କରନ୍ତି ବାସନ୍ତୀ। ଆଉ କୁକୁର ମଧ୍ୟ ଏ ପରିବାରକୁ ସୁରକ୍ଷା ଦେବାରେ ଉଜାଗର ରହୁଥିଲା। ତେବେ ବାର୍ଦ୍ଧକ୍ୟଜନିତ କାରଣରୁ 7 ଦିନ ତଳେ ଗୁଲୁ ପାପାର ମୃତ୍ୟୁ ହୋଇଥିଲା। ପୋଷା କୁକୁରର ମୃତ୍ୟୁରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ବାସନ୍ତୀ ଏବଂ ତାଙ୍କ ପରିବାର। ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ବର୍ଷିଲା ବିଜେଡି। ଲୋକଙ୍କୁ ପ୍ରତିଶ୍ରୁତି ଦେବା, ନିର୍ବାଚନ ଜିତିବା ପରେ ପ୍ରତିଶ୍ରୁତି ଭୁଲି ଯାଉଛନ୍ତି ବିଜେପି ସାଂସଦ। କଟକ ସମ୍ବଲପୁର ଜାତୀୟ ରାଜପଥ ମନ୍ଥର ଗତିରେ ଚାଲିଛି। କିଛି ସ୍ଥାନରେ କାମ ସମ୍ପୂର୍ଣ୍ଣ ବନ୍ଦ। ବିଜେଡି ସାଂସଦମାନେ ସଂସଦରେ ସ୍ୱର ଉଠାଇଥିବା ବେଳେ ବିଜେପି ସାଂସଦ କାହିଁକି ଚୁପ୍ ରହିଛନ୍ତି? କେନ୍ଦ୍ରମନ୍ତ୍ରୀଙ୍କ ଜିଲ୍ଲା ଦେଇ ବି ଜାତୀୟ ରାଜପଥ ଯାଇଛି, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଆଖି ଆଢୁଆଳରେ ରହିଯାଇଛି ଜାତୀୟ ରାଜପଥ ସମସ୍ୟା। ବିଜେପି ନେତୃବୃନ୍ଦ କାହିଁକି ଚୁପ୍, କାହିଁକି ସ୍ୱର ଉଠାଉନାହାନ୍ତି? ରାଜ୍ୟ ସରକାର ସମସ୍ତ ସହଯୋଗ ଏବଂ ପ୍ରତିଶ୍ରୁତି ସତ୍ତ୍ୱେ କାର୍ଯ୍ୟ ଆଗଉନି। ଅନେକ ବାର ଅନୁରୋଧ କରାଯାଇଛି।